ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଗଲେ, ପୁଣି ପ୍ରେମିକ ଛାଡ଼ିଦେବା ପରେ ସବୁ ଅନ୍ଧାର। ଏକୂଳରେ ହେଲେ ନା ସେକୂଳରେ ହେଲେ, ଏବେ ଥଳକୂଳ ପାଉନାହାନ୍ତି ମହିଳା। କଣ କରିବେ, ଖାଇବେ କଣ, ରହିବେ କେଉଁଠି, ପୁଣି କୋଳରେ ଗୋଟିଏ ପିଲା। ଏବେ ପ୍ରଥମ ସ୍ୱାମୀ କହୁଛନ୍ତି ସେ ମୋ ଛୁଆ ପିଲାଙ୍କ ମୁହଁ ଚାହିଁଲାନି, ମୁଁ କଣ କରିବି? ପତ୍ନୀ କହୁଛନ୍ତି ମୋର ଦ୍ୱିତୀୟ ସ୍ୱାମୀ ଦରକାର। ଏ ପ୍ରେମ ବି ବଡ଼ ଅଜବ। ସାମାନ୍ୟ ଭୁଲ ପାଇଁ କୋଳରେ ଛୁଆ ଧରି ହନ୍ତସନ୍ତ ହେଉଛନ୍ତି ମହିଳା। ଯଦିଓ ଏଠି କାହାର ଭୁଲ ଓ କାହାର ଠିକ ତାର ତର୍ଜମା କରିବାକୁ ନ୍ୟାୟ ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ିଯିବା ପରେ ଏବେ ଥଳକୂଳ ପାଉନାହାନ୍ତି ମହିଳା ଜଣକ। ଦୁଇଜଣ ପିଲା ଓ ସ୍ୱାମୀଙ୍କୁ ଛାଡ଼ି ସେହି ଗାଁର ଜଣେ ଯୁବକଙ୍କ ପ୍ରେମରେ ପଡ଼ି ଛୁ ମାରିଥିଲେ ମହିଳା। ଭୁବନେଶ୍ୱରରେ 2 ବର୍ଷ ଏକାଠି ରହିବା ପରେ ପୁଣି ଦ୍ୱିତୀୟ ସ୍ୱାମୀଙ୍କ ସହ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ସେତେବେଳେ କୋଳରେ ଗୋଟିଏ ସନ୍ତାନ ବି ହୋଇସାରିଥିଲା। କିନ୍ତୁ ଯେଉଁ ଭରସାରେ ପ୍ରେମିକ ସହ ଚାଲି ଯାଇଥିଲେ, ସେହି ଭରସା କିନ୍ତୁ ପ୍ରେମିକ ରଖିଲେନି। ମାତ୍ର ବର୍ଷ ଦୁଇଟା ଭିତରେ ଫାଟ ହୋଇଗଲା। ଏବେ ପ୍ରଥମ ସ୍ୱାମୀଙ୍କୁ ପଚାରିଲେ ସେ କହୁଛନ୍ତି ସେ ତ ମୋ ଛୁଆଙ୍କ ମୁହଁ ଚାହିଁଲାନି, ସମସ୍ତଙ୍କୁ ପର କରି ଚାଲି ଯାଇଥିଲା, ଏବେ ମୁଁ କିଛି କରିପାରିବିନି। ସେପଟେ ଦ୍ୱିତୀୟ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ। କୋଳରେ ଛୁଆକୁ ଧରି ଦ୍ୱିତୀୟ ସ୍ୱାମୀଙ୍କ ଦୁଆରେ ବସିଛନ୍ତି ମହିଳା। ପୋଲିସରେ ଅଭିଯୋଗ କରିଥିଲେ ବି ଦ୍ୱିତୀୟ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ।
ବରଣ୍ଡୁଳିରେ ବାହା ହେଇଥିଲି ଗୁଡୁ ଦାସକୁ। ସେଇଠି ତାର ଆଡ଼ୁ ଯୋଡ଼େ ଛୁଆ ଅଛି। ତାପରେ ଛୁଆ ଥିଲା ପରେ ତାପରେ ମୁଁ ତ ରହୁଥାଉ ସେ ଘରେ, ସବୁଦିନ ରହୁଥାଉ, ଟିକେ କଳି ଝଗଡ଼ା ହେଇକିରି ଏମିତି ରହୁଥାଉ ସାଥି ସୁଖରେ। ଆଉ ତାପରେ ମୁଁ ଜଣଙ୍କୁ ଭଲ ପାଇଲି। ଭଲ ପାଇକିରି ତା ଥିଲେ କୋର୍ଟ ମ୍ୟାରେଜ୍ କଲି।
କିଏ ସେ ଭଲ ପାଇବା ଲୋକ?
ହୀନ, ତା ନାଁ ହୀନ, ହୀନ ସେଠୀ।
ହଁ
ତାପରେ ମୋତେ କହିଲେ, ଆଉ ଯେତେବେଳେ କୋର୍ଟ ମ୍ୟାରେଜ୍ ହେଲେ କହିଲେ ଭୁବନେଶ୍ୱର ଯିବା।
ହଁ
ମୁଁ ଭୁବନେଶ୍ୱର ରହିଲୁ 2 ମାସ ରହିକିରି ମୋତେ କହିଲେ, ଆଉ ମୁଁ କହିଲି ନାଇଁ, ଗାଁକୁ ଯିବା ହାରି କହିଲୁରୁ ତାଙ୍କୁ କହିଲେ ଯେ ନାଇଁ, ମୋ ଭଉଣୀ ଶାଶୁଘର ଗଲେ ଯିବା। ଏମିତି ହେଇ ହେଇ 2 ବର୍ଷ ଖଣ୍ଡେ ହେଇଗଲା ଭୁବନେଶ୍ୱରରେ।
ହଁ।
2 ବର୍ଷ ଖଣ୍ଡେ ହେଲୁରୁ ତାଙ୍କର ଆଡ଼ୁ ଗୋଟେ ଛୁଆ ଜନ୍ମ ହେଲା। ଜନ୍ମ ହେଲା ବେଳକୁ ପୁଅଟା।
ପୁଅଟା ନା କ'ଣ?
ମୁଁ ଏବେ ହୀନ ସେଠି ଘରେ ଅଛି।
ହଁ
ତାଙ୍କେ ଲୁଚୁଛନ୍ତି, ଆସୁନାହାନ୍ତି।
ହଁ। ଏବେ ତ
ମୋତେ ନିହାତି ଦରକାର। ମୁଁ କେମିତି ମୋର ସେ ଟିକେ ବାସ ଦରକାର, ମୁଁ କେଉଁଠି ରହିବି, କେଉଁଠି ଥାଇ ହେଇକି, ସେତିକି ଦରକାର ମୋତେ।
ଆଜ୍ଞା, 3 ବର୍ଷ ହେଲା ତ ସେ ନେଲା କୁଆଡ଼େ, ଆଉ ସେଇ ଯୋଗୁଁ ତା ଘରେ ଆସିକି ରହିଛି।
ହଁ
ଆଉ ମୋ ପିଲା ମାଗିନା ଛାଡ଼ିକିରି ବୁଲିଲା। ମୋ ପିଲା ମାଗିନା ଧରି ମୁଁ କାମ ପତ୍ର କରିକି କଷ୍ଟ ପଡ଼ି ଚଳାଉଛି, ଆଉ ଛାଡ଼ି ଦେଇ ପଳେଇଛି।
ହଁ। ତମକୁ ଛାଡ଼ି ଦେଇକି ପଳେଇଲା?
ଆଉ ଏବେ ଆସିକିରି ମୁଁ ଦେଖିଲି, ଖୋଜିଲି ବି ପାଇଲି ନଥିଲି। ଏବେ ଆସିଲା ବେଳକୁ ତା ଘର ମୁହଁରେ ବଇଛି।
ହଁ। କାହା ଘରେ?
ଦେବ ସେଠୀର ପୁଅ ହୀନ ସେଠୀ, ତାଙ୍କ ଘରେ ପିଣ୍ଡାରେ ସେ ବସ।
ହଁ। ତାଙ୍କ ଘରକୁ କ'ଣ ପାଇଁ ଗଲା?
ସେ ତାକୁ ନେଇକି ରଖିଥିଲା କେଉଁଟା ଭୁବନେଶ୍ୱରରେ, 3 ବର୍ଷ ହେଲା ରଖିଥିଲା। ସେ ଭୁବନେଶ୍ୱରରୁ ସେଠି କ'ଣ ମାଡ଼ା ପିଟା ହେଇକି ତାଙ୍କେ ପଳେଇ ଆସିଲା ବେଳକୁ ସେ ତାଙ୍କ ଘରେ ପଶିକିରି ଅଛି। ଆଉ ଯାହା କରୁଛି କରୁ, ଆମର କିଛି କହିବା ନାହିଁ।
ହଁ।
ସେ ମୋ ପିଲା ଦୁଇଟା ଧରି ମୁଁ ଭଲରେ ରହିବି, ସେ କେମିତି ଭଲରେ ରହୁ, ଯାଇଛି ତ ଶାନ୍ତିରେ ରହୁ।
ତାର ହେଲେ ପିଲାଟି ପୁଣି ହେଇଗଲାଣି।
ହଁ, ତାର ଗୋଟେ ତା ତରଫରୁ ଗୋଟେ ପିଲା ହେଇଛି, ସେ ପିଲାଟା।
ହଁ ହଁ
ସେପଟେ ବୋହୂକୁ ଗ୍ରହଣ କରିବାକୁ ମଙ୍ଗୁନାହାନ୍ତି ପ୍ରଥମ ଶାଶୁ। ଏବେ ଅସହାୟ ମହିଳା ଜଣକ କରିବେ କଣ? ପୋଲିସ ଓ ପ୍ରଶାସନ ତାଙ୍କୁ ନ୍ୟାୟ ଦେବା ଉଚିତ ବୋଲି ଗ୍ରାମବାସୀ କହିଛନ୍ତି।
3 ବର୍ଷ ହେଲା ସେ ପୁଅକୁ ଭଲ ପାଇକିରି ଯାଇକିରି ତାଙ୍କ ଘରେ ଏବେ ଦେଖା ଯାଇକିରି ତାର ସିଏ ଆଇକିରି ବଇଛି।
ହଁ ହଁ
ଆମେ ଥାନାକୁ ଯାଇଥିଲୁ, ହେଲେ ଆମ କଥା ମାନିଲା ନାହିଁ।
ହଁ
ସିଏ ତାକୁ ମୁଁ ଚିହ୍ନିନି ବେଇଲା, ଆମ ଟିକେ ସେଇଠି ମାଡ଼ ଖୁଆଇଲା।
ହଁ
ଏବେ କେମିତି ତା ଘରେ ଆପଣ ବଇଛି। ଆଗରୁ 2ଟା
ହଁ। କ'ଣ ପୁଅ ଝିଅ କ'ଣ କେତେଟା?
ଝିଅ, ଝିଅ ଗୋଟେ ପୁଅ ଗୋଟେ।
ହଁ। ସିଏ କ'ଣ ହେଲା ତାପରେ?
ସେ ଝିଅ ପୁଅକୁ ମୋର ନାହିଁ ବେଇଲା, ବେଇଲା ତାର।
ହଁ
ସେ ପୁଅ 2ଟା, ପୁଅଟା ଝିଅଟା ତାର।
ହଁ।
ହଁ, ଆପଣ
ଛାଡ଼ି ଦେଇକି ପଳେଇଲା?
ଛାଡ଼ି ଦେଇ ପଳେଇଲା। ସିଏ ବିଲକୁଲ କାଟିଲା, ଏ 2ଟା ମୋର ନାହିଁ ଆଗ।
ହଁ ହଁ।
4 ଦିନ ହେଲା ବସିଛି।
କ'ଣ ପାଇଁ ବସିଛି?
ସିଏ ବସୁଛି, ମୋ ସ୍ୱାମୀ ଆସୁ, ମୋତେ କିଛି ସୁରକ୍ଷା ମିଳୁ। ଏଇଟା ମୋତେ କିଏ ପଚାରୁନାହାନ୍ତି। ପୋଲିସ ବାଲା ହେଲେ ମୋ ଗୁହାରି ଶୁଣୁନି।
ହଁ
ମୋ ସ୍ୱାମୀକି ଆସିକି ଡାକିକିରି ମୋତେ କିଛି ସୁରକ୍ଷା କର ଏମିତି ବୋଲି କହୁଛି। ତା ସ୍ୱାମୀ ଛାଡ଼ି ଦେଇକି ଯାଇକିନା ତାଙ୍କେ 2 ଜଣ ଜାଗା ଆଇଲେ ବୋଲି କହୁଛି। ତା ସ୍ୱାମୀ କୁଆଡ଼େ ଏଇଠି ଆଉନି, ତା ଭଉଣୀ ତା ମା ଭଉଣୀ ସାଥିରେ ବୁଲୁଛି। ସେ ପୁଲୁ ଥାନାରେ ରହିଥାଉଛି ବୋଲି କହୁଛନ୍ତି।
ହଁ ହଁ ହଁ
ଆମେ ତ ଦେଖିନୁ କରିନୁ ସେଟା।
ହଁ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।